ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦଶମ କ୍ଲାସ୍ ସାହିତ୍ୟ ବହିରେ ଥିବା ଜାଗବନ୍ଧନ ହାରା କବିତାର ପାର୍ଟ 2 ଆଲୋଚନା କରିବା। ପାର୍ଟ 1 ଆମେ କିଛି ଆଲୋଚନା କରିଯାଇଥିଲେ, ପାର୍ଟ 2 ଏବେ ଚାଲନ୍ତୁ ଆରମ୍ଭ କରିବା। କହିଛି, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣୀ ଚନ୍ଦ୍ର ତପନ ତାରା। କ'ଣ ନା ମରୁ, ମରୁର ଅର୍ଥ ମରୁଭୂମି, ନୋଟ୍ କରନ୍ତୁ। ନିର୍ଝରର ଅର୍ଥ ଝରଣା। କ'ଣ ନା ମରୁଭୂମିର ପଥରେ ବା ମରୁଭୂମିର ରାସ୍ତାରେ ନିର୍ଝର ବା ଝରଣା ସୃଷ୍ଟି କରିବା ପାଇଁ କବି ଅନନ୍ତ ପଟ୍ଟନାୟକ କହିଛନ୍ତି। କ'ଣ ନା ମରୁଭୂମିର ପଥରେ ଝରଣା ସୃଷ୍ଟି କରି ତୁମେ ଯାତ୍ରା କର ହେ କର, କୌଣସି ଜାଗାରେ ତୁମେ ଅଟକିବ ନାହିଁ। ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପେ ଉଚ୍ଚ ଧର, ତୁମେ ସମସ୍ତଙ୍କର ହୃଦୟରେ ବା ସମସ୍ତଙ୍କର ସ୍ପନ୍ଦନରେ, କୋଟି କୋଟି ଜନତାଙ୍କର ସ୍ପନ୍ଦନରେ ଯାଇକି କ'ଣ କର ନା ପ୍ରଦୀପକୁ ବା ଦୀପକୁ ଉଚ୍ଚରେ ଧର, ଉଚ୍ଚ କରିକି ଧର ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି ନବୀନ ଯୁଗର ତରୁଣ ସମାଜକୁ। ତାପରେ କହିଛି, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। କ'ଣ ନା ଶଙ୍କିତ ହେଉ କମ୍ପିତ ପ୍ରାଣେ, ଯାହାର ପ୍ରାଣ କମ୍ପମାନ ହୋଇ ରହିଛି, ଯାହାର ପ୍ରାଣ କମ୍ପମାନ ହୋଇ ରହିଛି ବା ଯେଉଁମାନେ ପୀଡ଼ିତ ଲୋକ, ଯେଉଁମାନେ ପୀଡ଼ିତ ଲୋକ, ତାଙ୍କ ପ୍ରାଣରେ କ'ଣ ନା ଶଙ୍କିତ ହେଉ ଚନ୍ଦ୍ର ତପନ ତାରା, ସୂର୍ଯ୍ୟ ଚନ୍ଦ୍ର ଆଉ ତାରା ତାଙ୍କ ପ୍ରାଣରେ କ'ଣ ନା ଶଙ୍କିତ ହେଉ, ଟିକେ ଟିକେ ଉଦିତ ହେଉ, ଏହା କବି ଅନନ୍ତ ପଟ୍ଟନାୟକ କହିଛନ୍ତି। ତାପରେ କହିଛି, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚେଇ ମମତାର ନୀର, ଭିନ୍ନ କର ସେ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। କ'ଣ ନା ସନ୍ଧାନୀ ତବ ସନ୍ଧାନ ପଥେ, କ'ଣ ନା ସନ୍ଧାନୀ, ଯେଉଁ ଲୋକମାନେ ସନ୍ଧାନ କିଛି ଗୋଟେ କାର୍ଯ୍ୟ କରନ୍ତି ନା, ତାଙ୍କ ଆଗକୁ ବହୁତ ଲୋକ ଆସନ୍ତି କି ସେ କାମଟାକୁ ବନ୍ଦ କରିବାକୁ। ଆପଣମାନେ ବି ନୋଟିସ୍ କରିଥିବେ। ଦେଖନ୍ତୁ ତ, ସନ୍ଧାନୀ ଯିଏ ବି, ଯଦି ବି ଗୋଟିଏ ଲୋକ ଯାଉଛି କିଛି କାମ କରତେ, ତାଙ୍କ ଆଗରେ ବହୁତ ଲୋକ ଆସନ୍ତି କଣ୍ଟକ ହେଇ, କଣ୍ଟା ହେଇକି ଶିର ବା ମଥା ଟେକିକି ତାଙ୍କୁ ଅଟକାଇବା ପାଇଁ। କିନ୍ତୁ ଏମାନଙ୍କ କଥା ନ ଶୁଣି ତୁମେ କ'ଣ କର ନା ଏଇ ସବୁ ମୋହ ମମତାର ନୀରକୁ, ମୋହ ମମତାକୁ ଛିନ୍ନ କରିକି କ'ଣ କର ନା ଇଏ କର, ମୋହ ମମତାକୁ ଛିନ୍ନ କରିକି ତୁମେ ଯାତ୍ରା କର ଏବଂ କାହା କଥା ବି ଶୁଣ ନାହିଁ। ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। କ'ଣ ନା ତୁମେ ତୁମର ନିଦ୍ରାକୁ ଭିନ୍ନ କରିକି, ତୁମେ ସମସ୍ତେ ରାତ୍ରିରେ ଶୁଅନ୍ତି, କିନ୍ତୁ ତୁମେ ରାତ୍ରିରେ ଉଜାଗର ରହିକି ତୁମେ ଯାତ୍ରା କର ଏବଂ ସବୁ ଲୋକମାନଙ୍କୁ ବା ଓଡ଼ିଶାବାସୀମାନଙ୍କୁ, ସବୁ ଲୋକମାନଙ୍କୁ କ'ଣ କର ନା ହଜାର ହଜାର ଲୋକଙ୍କୁ ହସାଇ ଦିଅ ବା ତାଙ୍କ ମୁହଁରେ ପଦ୍ମଫୁଲ ସଦୃଶ ହସ ଫୁଟାଇ ଦିଅ ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି। କବି ଅନନ୍ତ ପଟ୍ଟନାୟକଙ୍କ ବର୍ଣ୍ଣନାରେ ଏଇ କବିତାଟି ବହୁତ ଯଥାର୍ଥ ତା ପ୍ରତିପାଦନ କରୁଛି। ତାପରେ କହିଛି, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ। କ'ଣ ନା ଚିରି ଅତୀତର ଜୀର୍ଣ୍ଣ ଜୀବନ, ଅତୀତର ସବୁ ଜୀର୍ଣ୍ଣ ଶୀର୍ଣ୍ଣ, ଯେଉଁମାନେ କି ପୀଡ଼ିତ ପୀଡ଼ିତା ଏବଂ ଦୁର୍ବଳ, ଯେଉଁମାନେ ଦୁର୍ବଳ, ଦୁର୍ବଳ ଜୀବନମାନଙ୍କୁ, ଅତୀତର ଦୁର୍ବଳ ଜୀବନମାନଙ୍କୁ ଚିରି ଦିଅ ଏବଂ ତାକୁ ଆଉ ରଖ ନାହିଁ। ଜୀର୍ଣ୍ଣ ଜୀବନକୁ ଚିରିକି କ'ଣ କର ନା ଜାଗ ବା ଉଠି ଉଠ। ଭବିଷ୍ୟତ, ହେ ଭବିଷ୍ୟତ, ହେ ନବୀନ ଯୁଗର ତରୁଣ ଗୋଷ୍ଠୀ, ତୁମେ ଉଠ। ଏହା କବି ଅନନ୍ତ ପଟ୍ଟନାୟକ କହିଛନ୍ତି। ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ। କ'ଣ ନା ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ, କ'ଣ ନା ପୀଡ଼ନର ପର୍ବତକୁ, ପୀଡ଼ା ରୂପକ ପର୍ବତକୁ କିଏ ନା ରଥ ରୂପକ ରଥ ଚୂର୍ଣ୍ଣ କରି ଦେଉ। ପୀଡ଼ନର ପର୍ବତକୁ, ସମସ୍ତଙ୍କ ହୃଦୟରେ ଥିବା ପୀଡ଼ନର ପର୍ବତକୁ ରଥ ଚୂର୍ଣ୍ଣ କରିଦେଉ ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି। ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ଘେନ ବିଜୟରେ ମାଳା ଜାଗବନ୍ଧନ ହାରା। କ'ଣ ନା ଭାଜି ପଡ଼ୁ ଆଜି, ଭାଙ୍ଗି ଦିଅ ଏଇ ଯେଉଁ ବନ୍ଧନ ଗୁଡ଼ିକୁ ସବୁ ଭାଙ୍ଗି ଦେଇ ବିଜୟର ମାଳାକୁ ତୁମେ ଘେନି ଆସ ଏବଂ ବିଜୟର ମାଳାକୁ ତୁମେ ପିନ୍ଧି ଦିଅ। ଜାଗବନ୍ଧନ ହରା, ତୁମେ ଜାଗ୍ରତ ହୁଅ, ଜାଗ୍ରତ ନହେଲେ ଆମ ଦେଶ ଉନ୍ନତି କରିପାରିବ ନାହିଁ। ଏହା କବି ଅନନ୍ତ ପଟ୍ଟନାୟକ କହିଛନ୍ତି। କବି ଅନନ୍ତ ପଟ୍ଟନାୟକଙ୍କ ବର୍ଣ୍ଣନା ବହୁତ ଯଥାର୍ଥତା ପ୍ରତିପାଦନ କରିଛି। କବି ଅନନ୍ତ ପଟ୍ଟନାୟକ ନୂତନ ଯୁଗର ତରୁଣ ଗୋଷ୍ଠୀମାନଙ୍କୁ ବହୁତ ଭଲ ପ୍ରେରଣା ଦେଇଛନ୍ତି ଏବଂ ଜାଗି ଉଠିବା ପାଇଁ କହିଛନ୍ତି। ଏତିକି ଥିଲା ଆମର ପାର୍ଟ 2। କବିତାଟି ଶେଷ ହୋଇଯାଇଛି। ତାପରେ ଆମେ ଅନ୍ୟ ଭିଡ଼ିଓ ଦେଖିଲେ ଅନ୍ୟ କବିତା ଗୁଡ଼ିକୁ ଡିସ୍କସନ୍ କରିବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।